ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫିର୍ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଇଟା ମୁଇଁ ଖାଉଛେଁ ବାସି ମଡ଼ା ପିଠା। କାଲି ଥିଲା ଗୁରୁବାର ଆଉ ଆଜିକା ହେଇଗଲାନ ଶୁକ୍ରବାର। ତ କାଲି ଯେନ୍ ବନେଇଥିଲୁ ମଡ଼ା ପିଠା, ସେଟା ଆଜି ମୁଇଁ ଖାଉଛେଁ। ଆଉ ଆଜିର ଦିନଟା ଷ୍ଟାର୍ଟ ହେଇଗଲା ଆମର୍ ବାସି ମଡ଼ା ପିଠାରୁ। ଆଉ ମଡ଼ା ପିଠା କିନି ଆକ୍ଚୁଆଲି ବାସି ହେଲେ ହିଁ ବହୁତ ଭଲ୍ ଲାଗ୍ସି। ଗରମ ଗରମ ବି ଭଲ୍ ଲାଗ୍ସି, ବାକି ବାସି ହେଲେ ତାର୍ ଟେଷ୍ଟଟା ଆର୍ ଅଧିକା ବଢ଼ିଯାଏସି। ତ ଦେଖନ୍, ଏଇଟା ମୁଇଁ ଚା ଆଉ ମଡ଼ା ପିଠା ଖାଉଛେଁ ଆଉ ସିଆଡ଼କେ ନାନୀ ବି ମଡ଼ା ପିଠା ଖାଉଛନ୍। ତ କଣ୍ଟିନ୍ୟୁ ଦେଖୁନ୍ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛ ବେଲେ ଚ୍ୟାନେଲ୍କେ ବି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ବତାବେ ଆପଣମାନେ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି ବୋଲିକରି। ତ ଖରା ଦିନେ କିନି ଭଲ୍ ଲାଗ୍ସି, ବାକି ମଡ଼ା ପିଠା ରଖି ନାଇଁ ହୁଏ ଗରମ ଲାଗି। ଗରମ ଦିନରେ ନାଇଁ ରହେ, ବାକି ଥଣ୍ଡା ଦିନରେ ରହେସି। ତ ବାସି ମଡ଼ା ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଟ୍ରାଏ କରି ଦେଖିବେ ବାସି ମଡ଼ା କେନ୍ତା ଲାଗ୍ସି ଯେ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ ରହୁନ୍ ଆଜିର ଭିଡ଼ିଓରେ। ତାରପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିନି ଗାଧବାର୍ ନିକେ। ଆଉ ରନ୍ଧାବଢ଼ା ସରିଲା ପରେ କିନି ଏଇଟା ପହେଲା ମୁଇଁ ଆମର୍ ସ୍ୱେଟର୍ ମାନେ ସଫା କରିଦେମି। ଆଜକା ବହୁତଟି ଦିନ ଗଲାନ ପିନ୍ଧି ପିନ୍ଧି କରି ଅଛେ। ମାନେ ଦେଖ, ସ୍ୱେଟର୍କେ ସକାଳ ସକାଳ ସଫା କଲେ ଏକା ଭଲ୍, କାଏଁଥିର୍ ଲାଗି ବୋଇଲେ କି ସେ ଶୁଖି ପାରବା। ଆଉ ଶୀତ ମାସ ହେନ୍ତା ବି ପୁରା ଛୋଟ୍ ଏ, ଦିନ ଛୋଟ୍ ରାତ ବଡ଼୍, ଯେନ୍ଥିର୍ ଲାଗି ପହେଲା ମୁଇଁ ଏଇଟା ସ୍ୱେଟର୍ ସଫା କରିଦେମି, ତାରପରେ ଗାଧମି। ତ ପହେଲା କିନି ଦୁଇ ଜଣର ସ୍ୱେଟର୍କେ ଏଇଟା ବତୁରେଇ ଦେଲି ଆଉ ମାଡ଼ି ଦଉଛେଁ, ଆଉ ଫିର୍ ସଫା କର୍ମି, ତାରପରେ ଶୁଖାଶୁଖି କରିଦେମି ଆଉ ଗାଧମି। ଆଉ ଏନେ ଦେଖୁନ୍, ଏଇଟା ଚା ପିଇଲାଟା, ମାନେ ଚା ଯେନ୍ ବସେ ସେ ଗନ୍ ଆଉ ଗୁରସ୍ ମୁଇଁ ଗରମ କରିଥିଲି, ସେଟାକେ ଏଇଟା ବୁତୁରେଇ ଦେଲି। ଆଉ ମୁଇଁ ଏନ୍ତା ହିଁ କର୍ସି, ଯେତେ ବି ଖୁରିଗିନା ପତର୍ ସକାଲେ ବାହାରିସି କିନି, ମୁଇଁ ଗାଧଲା ବେଲେ ନେଇକରି ପଲେଇ ଆଏସି ଆଉ ମଜା ଘଷା କରିଦେସି, ତାର୍ପରେ ଫିର୍ ଗଧା ବଢ଼ା କର୍ସି। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ କାଢ଼ି ଦଉଛେଁ ଡାଲାରେ, ତାରପରେ ଫିର୍ ସ୍ୱେଟର୍ ଦୁଇଟା ସଫା କର୍ମି। ଆଉ ସ୍ୱେଟର୍ କି ଜାନେ ମତେ ନାଇଁ ଲାଗ୍ବା ଯେ ଶୁଖ୍ବା ବୋଲିକରି। ତାକର୍ଟା ତ ଶୁଖିଯିବା, ବାକି ମୋର୍ଟା କିନି ବେଶୀ ଟିକେ ମୋଟା ଅଛେ, ତ ନାଇଁ କେବେ ବି ତ ନାଇଁ ଶୁଖେ ଦିନ ଗୁଟେରେ, କେ ଜାନେ କେନ୍ତା ହେବା ଯେ। ତ କିଛି ନାଇଁ, ହେନ୍ତା ବି ଟିକେ ଥଣ୍ଡା କମ୍ ଲାଗୁଛି, ଟିକେ ବାଦଲିଆ ପାଗ କରୁଛି କିନି ବେଲେ ଥଣ୍ଡା ନାଇଁ ଲାଗ୍ବା, ତ ଚଲ୍ବା ହେନ୍ତା ବି। ତ ଏଇଟା ମୁଇଁ ବ୍ରସ୍ ଆନ୍ଲି ଆଉ ବ୍ରସ୍ରେ ରେଥି ଦେମି। ଆଉ ବ୍ରସ୍ରେ ରେଥିଲେ ଏକା ଭଲ୍ ଲାଗ୍ସି। ପୁରା ଯେନ୍ ହାତ୍ ସାଇଡ଼୍ରେ, ଅଣ୍ଟା ସାଇଡ଼୍ରେ ଯେନ୍ ଧଲା ଧଲା କଲର୍ ଅଛେ କିନି ସ୍ୱେଟର୍ରେ, ସେଥି ପୁରା ରେଥି ଦେଲେ ମସ୍ତ ପୁରା ମଇଲା ପଲେଇ ଯାଏସି। ଆଉ ପ୍ରାୟ କିନି ବ୍ରସ୍ରେ ହିଁ ରେଥ୍ସି ବେଶୀ ମଇଲା ବାଲା ମାନକେ। ସ୍ୱେଟର୍ ବେଶୀ ମଇଲା ନାଇଁ ହେବା, ଫିର୍ ବି ରେଥି ଦଉଛେଁ ମୁଇଁ, କେତେ ଆର୍ କାଚୁଥିମି ବୋଲିକରି। ତ ଏଇଟା ସରଫ ଟିକେ ଫେର୍ ଦେଇଦେଲି, ଆଉ ବେଶୀ ଜାଦା ଟିକେ ବରବରିଲେ ମତେ ଭଲ୍ ଲାଗ୍ସି। ତାରପରେ ଦୁଇଥର ପିଟି ଦେମି ଆଉ ଅଖଲେଇ ଦେମି, ଆଉ କେନ୍ ବେଶୀ କାଚୁଥିବା କିନି କହ। ତ ଦେଖନ୍, ଏଇଟା ମୁଇଁ ରେଥି ଦଉଛେଁ। ତାରପରେ ଇହାଦେ ଠାଏ ଠାଏ ଦୁଇ ପାର ପିଟି ଦେମି ଆଉ ତାଙ୍କରଟା ପହେଲା କାଚୁଛେଁ, ତାରପରେ ମୁଇଁ ମୋରଟା କାଚ୍ମି। ଆଉ ଆଗକେ ଆଗକେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତାରପରେ ଦେଖନ୍, ଏନେ ମୁଇଁ କାଚି ସାରିଲି। ଆଉ ଇନ କିନି ଦେଖୁନ୍, ପହେଲା ସ୍ୱେଟର୍କେ ମୁଇଁ ଚିପଲି ଆଉ ପାଏନ୍ ନେଥିରେ ଦେଲି। ପାଏନ୍ ଟିକେ ନେଇଥିଲେ ଲେଖା ଜଲ୍ଦି ଶୁଖ୍ବା ବୋଲିକରି। ତାରପରେ ଇଟାକେ ଫେର୍ ଶୁଖେଇଦେମି ଆଉ ଫିର୍ ମୁଇଁ ନିଜେ ଗଧା ବଢ଼ା କର୍ମି ଆଉ ଖାନା ପିନା କର୍ମା। ଆଜି କିନି ଜଲ୍ଦି ଟିକେ ମୁଇଁ ଗାଧୁଛେଁ, କାଏଁଥିର୍ ଲାଗି କି ସ୍ୱେଟର୍ ସଫା କରବାର୍ ଲାଗି। ବୋଲେ ଦେଖ, ଲେଟ୍ରେ ଯଦି ଗାଧବ ବେଲେ ଲେଟ୍ ସ୍ୱେଟର୍ ନାଇଁ ଶୁଖେ। ଯଦି ଜଲ୍ଦି ଗାଧବ ବେଲେ ଟିକେ ବି ତ ପୁରା ଓଲମରା ହେବା। ହେଥିର୍ ଲାଗି ମୁଇଁ ଇଟା ପହେଲା ସ୍ୱେଟର୍ ସଫା କରିଦେଲି ଆଉ ଇହାଦେ ଗାଧମି। ତ ଆଗ୍କେ ଆଗ୍କେ ଚାଲୁନ୍ ଫିର୍ ଯିମା, ମୁଇଁ ଗଧା ବଢ଼ା କରିସାରସି, ତାରପରେ ଆପଣଙ୍କ ସାଙ୍ଗେ କଥା ଲାଗମି। ଥିଲେ ଦେଖୁନ୍, ଇହାଦେ ଉଠିଲେ ଏଇଟା। ଦେଖିଦିଅ ଟିକେ ଆଁଖ୍ ମାନେ କେନ୍ତା ହେଇଛେ, ଶୁଇଲା ଆଁଖ୍। ହସି ଦିଅ ଟିକେ। ଶୋଇଥିଲେ, ଇହାଦେ ହିଁ ଏଇଟା ଉଠିଲେ। ଆଉ ଫିଲ୍ଡ ମୁଇଁ ଗାଧି କରି ବୁଆକୁ। ଝୁମରା ନା ଛାଡ଼ବା ତାଲେ। କେନେ? ଆର୍ ଶୋଇବ, ଶୋଇବ। ହଁ, ଶୋଇଦିଅ, ଶୋଇଦିଅ, ଶୋଇଦିଅ। ଆରୁ ନାଇଁ ଶୁଅନ୍ ନା। ଝୁମରା ଲାଗୁଛି ଆରୁ? ଶୋଇବ ଖାଲି? କେନ୍ତା ଦେଖସନ୍ ମୋବାଇଲକେ ଦେଖିପାରୁଥିବେ। କିଏ ଏଇଟା? କିଏ, କିଏ? ପାରା ଉଡ଼ିଗଲା, ପାରା, ପାରା। ପାରା ଉଡ଼ି।
ହେଇଗଲା ପାରା ପାରା। ଆଉ ଇହାଦେକା ଟାଇମ୍ ହେଇଗଲାନ କେତେ? 11:30 ସିନା, 11:20 ହେଇଛେ। କେତେ ଲେଟ୍ ହେଇଗଲାନ ଦେଖିଛନ୍? ଆଉ ଇହାଦେ କିନି ଟାଇମ୍ ହେଇଗଲାନ 4:30। ଆଉ ଇନ କିନି ମୋର୍ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଜୁଏ ଟିକେ ଧରେଇ ଦେଇଛେଁ, ତାରପରେ କିନି ଇହାଦେ ଇନ ମୁଇଁ ଦାଏଲ୍ ଟିକେ ଲଗାମି ଗ୍ୟାସ୍ରେ। ଆଉ ଆଜି କିନି କାଣା ହେଇଛି ଜାଣିଛନ୍ ଆପଣମାନେ? ଆମର୍ ଘରେ ଆଜି ଧାନ୍ ମଡ଼ୁଛୁଁ। ସକାଲୁ 8 ବଜେନୁ ଗଲେନ, ଏତେ ବେଲ୍ ତକ୍ ନାଇଁ ଆସ୍ବା ତାଲି। 4:30 ହେଇଗଲାନ ଦେଖ, 8 ବଜେରୁ ଇଏ କରି 4:30 ହେଇଗଲାନ, ନାଇଁ ଆସ୍ବା ତାଲି। ଆଉ ଗାଡ଼ି ତ ନାଇଁ ଆସୁଥାଇ ବୋଲୁଥିଲେ, କେତେବେଲେ ଆସ୍ଲା କି କାଣା କି ଜାନି। ଗାଡ଼ିକେ ଜୁଗବାରେ ଏନ୍ତା ହିଁ ହେସି, ଗାଡ଼ି ଯେନ୍ ମାନେ ମସିନ୍ ନା ସେନେ ମଡ଼ା ବେଲେ ଏନ୍ତା ହିଁ ପ୍ରାୟ ହେସି। ତାକେ ଜୁଗବ, ଇହାଦେ ଆସ୍ବା, ଏଛନିକେ ଆସ୍ବା, ତାର୍ କିଛି ବି ଗ୍ୟାରେଣ୍ଟି ନାଇଁ ଥି ଆସ୍ବା କି ନାଇଁ ବୋଲିକରି ଟାଇମ୍ ଆକାରେ। ବାକି ସେମାନେ ଟାଇମ୍ ଦେଇଥିବେ ଏତ୍କି ବଜେ ଯିମୁ ବୋଲି, ବାକି ତାକର୍ ଟାଇମ୍ ସେହି ଟାଇମ୍ରେ ନାଇଁ ଆସେ କେବେ ବି। ତ ବସ୍ କି ଜାନେ କେତେବେଲେ ଲାଗ୍ବା ଯେ। ତ ଦେଖାମି ଆପଣମାନଙ୍କୁ ସେଟା ବି ଧାନ ଆମ ଘରକେ ଆନଲେ। ତ ଚାଲନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଏଟା କିନି ଅଣ୍ଡା ସିଝେଇଥିଲୁ ଯେନ୍ଟା ରାନ୍ଧବାର୍ ଅଛି। ଆଉ ଅଣ୍ଡା ସାତଟା ସିଝେଇଛୁଁ। ତ ବହୁତ ଦିନର ପରେ ଆଜି ହେବା ଅଣ୍ଡା ତରକାରୀ। ଦାଏଲଟା ହେଇଗଲାନ, ବସ୍ ଖାଲି ଇହାଦେ ଅଣ୍ଡା ତରକାରୀ ହେବା। ଭାତ ହେଇଗଲାନ। ତ ଇହାଦେ ଏଇଟା ମୁଇଁ ଛାନିଦେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏନ୍ତା କିନି କାଣା କାଣା ମାନେ ବହୁତ ଦିନରେ ଥରେ କଲେ ଭିଡ଼ିଓ କରବାକେ ଭଲ୍ ଲାଗ୍ସି, ଆର୍ ଡେଲି ଡେଲି କରବାକେ ଭଲ୍ ନାଇଁ ଲାଗେ। ତ ଅଣ୍ଡା ହେଇଗଲାନ ବନେଇଦେମି ବୋଲେ ତ ନାଇଁ ଖାଇବା। ବହୁତ ଦିନ ପରେ ଆଜି ଖାଇମୁ ଅଣ୍ଡା ତରକାରୀ। ତ ପହେଲା କିନି ମୁଇଁ ସବୁକେ ଏଇଟା ଛାନି ପକାସି, ତାର୍ ପରେ ଫିର୍ ତରକାରୀ ବନାମି। ଆଉ ମତେ କିନି ଟିକେ ଛାନଲାଟା ଏତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ମୋର୍ଟା ନାଇଁ ଛାନେ। ଛାନି କରି ରାନ୍ଧଲାଟା ଭଲ୍ ଲାଗ୍ସି ଯେ ମତେ କିନି ବେଶୀ କରି ସିଝାଲା ଅଣ୍ଡା ଖାଇଲେ ବେଶୀ ଭଲ୍ ଲାଗ୍ସି। ଛାନଲେ ଟିକେ ମତେ ତାର୍ ଟିକେ କେନ୍ତା ଭଲ୍ ନାଇଁ ଲାଗେ ବୋଲେ, ହେଥିର୍ଲାଗି ମୁଇଁ ମୋର୍ଟାକେ ଗୁଟେ ରଖିଛେଁ। ଆଉ ଏଇଟା ସବକେ ଏଇଟା ଛାନି ଦଉଛେଁ, ତାର୍ପରେ ଫିର୍ ବନାମା ତରକାରୀ। କିଜାନେ କାଏଁଥିର୍ ଲାଗି ଯେ ମୁଇଁ ଛାନଲେ ଖାଇ ହିଁ ନି ପାରେ, ହେଥିର୍ଲାଗି ମୁଇଁ କାଁ ହେଲା ଯେ ଛାନମି ଆର୍ କାଁ ହେଲା ଯେ ଛାଡ଼ମି, ହେଥିର୍ଲାଗି ମୁଇଁ ମୋର୍ଟାକେ ନାଇଁ ଛାନବା। ତ ଆଗ୍କେ ଆଗ୍କେ ଦେଖୁନ୍ ଭିଡ଼ିଓକେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇନେ ଆମର ବନିଗଲା ଅଣ୍ଡା ତରକାରୀ। ଆଉ ସବକେ ଏଇଟା ଛନା ହେଇଛେ, ମୋରଟା ନାଇଁ ଛନା ହେବା, ଟିକେ ଅଲଗା ପ୍ରକାର ଦିଶୁଛେ ନା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ କିନେ ମୁଁ ଶେଷ କରୁଛେ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।